ପବିତ୍ର ନୂଆଖାଇ ପର୍ବ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ଏକତା ଓ ସଂହତି ଉଦ୍ଦେଶ୍ୟରେ ଏହାକୁ ସମଗ୍ର ଓଡ଼ିଶାରେ ଏକ ଗଣପର୍ବ ଭାବରେ ପାଳନ କରାଯାଉଛି। କଟକ ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ ଏହି ପର୍ବକୁ ପାଳନ କରାଯିବା ସହିତ ଠାକୁରଙ୍କ ପାଖରେ ନବାନ୍ନ ଲାଗି କରାଯାଇଥିଲା।
କୃଷିଭିତ୍ତିକ ପର୍ବ ନୂଆଖାଇ ଏହା ଆଉ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ସମଗ୍ର ଓଡ଼ିଶାବାସୀଙ୍କ ମନରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ଲକ୍ଷ୍ୟରେ ପଶ୍ଚିମ ଓଡ଼ିଶା ବ୍ୟତୀତ ଅନ୍ୟ ଅଞ୍ଚଳରେ ମଧ୍ୟ ଏହି ପର୍ବକୁ ବେଶ୍ ଉତ୍ସାହର ସହ ପାଳନ କରାଯାଉଛି। କଟକ ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ନୂଆଖାଇ ପର୍ବ। ଏହି ଅବସରରେ ଏକ ଆଲୋଚନାଚକ୍ର ଆୟୋଜିତ ହେବା ସହ ସ୍ଥାନୀୟ ଗୋପାଳଜୀଉ ମନ୍ଦିରରେ ନବାନ୍ନ ଲାଗି ହୋଇଛି।
ନୂଆଖାଇ ହେଉଛି ଏକ ଏଭଳି ପର୍ବ ଯାହା ସୌହାର୍ଦ୍ଦ୍ୟ ଏବଂ ଭ୍ରାତୃତ୍ୱର ଭାବ ପରିପ୍ରକାଶ କରିଥାଏ। ଏହା ମାଧ୍ୟମରେ ମଣିଷ ମଧ୍ୟରେ ଥିବା ଯେଉଁ ହୀନମନ୍ୟତା, ତାହା ଦୂର ହୋଇଥାଏ।
କଟକର ଯେଉଁ ଭାଇଚାରାର ସହର, ତା ସହିତ ଏଇ ପର୍ବର ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ରହିଛି। ତେଣୁ ଆଜି ଏହା ଏକ ପଶ୍ଚିମ ଓଡ଼ିଶାର କେବଳ ପର୍ବ ହେଇକି ନ ରହି ସାରା ଓଡ଼ିଶାର ଗଣପର୍ବ ଭାବେ ପାଳିତ ହେବା ପାଇଁ ଯାଉଛି।
କେବଳ ସାହିତ୍ୟ ସଂସଦ ପକ୍ଷରୁ ନୁହେଁ, ବରଂ ସମଗ୍ର କଟକ ସହରରେ ଏହି ପର୍ବକୁ ଆନନ୍ଦ ଉତ୍ସାହର ସହ ପାଳନ କରାଯାଉଛି।
ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରେ ଯେଉଁ ନୂଆଖାଇ ପାଳନ କରାଯାଉଛି, ସେ କୃଷିଭିତ୍ତିକ ପର୍ବ ସହିତ ସାଂସ୍କୃତିକ ପର୍ବରେ ପରିଣତ ହେଇଛି। ସେଇ ସାଂସ୍କୃତିକ ପର୍ବର ମାଧୁର୍ଯ୍ୟଟାକୁ ଅନୁଭବ କରିକିରି ଆମେ ତାକୁ ସବୁ ଅଞ୍ଚଳରେ ପ୍ରସାର ଏବଂ ପ୍ରଚାର କରିବାର କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଐକ୍ୟବୋଧ ଉଦ୍ଦେଶ୍ୟରେ କଟକ ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ ନୂଆଖାଇ ପ୍ରତିବର୍ଷ ପାଳନ କରାଯାଉଛି। ଏହି ଅବସରରେ କେତେକ ଅନୁଷ୍ଠାନ ପକ୍ଷରୁ ନୂଆଖାଇ ଭେଟଘାଟର ମଧ୍ୟ ଆୟୋଜନ କରାଯାଉଛି। କଟକରୁ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।